ଜିଲ୍ଲା ଗସ୍ତରେ ଅଛନ୍ତି 5ଟି ସଚିବ। ଶାବର ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଦର୍ଶନ କଲେ ଭିକେ ପାଣ୍ଡିଆନ। ମନ୍ଦିରର ଉନ୍ନତିକରଣ ନେଇ ଆଲୋଚନା। 650 ଶଯ୍ୟା ବିଶିଷ୍ଟ ମେଡିକାଲ ନିର୍ମାଣ କାମର ସମୀକ୍ଷା କଲେ 5ଟି ସଚିବ। ଚଳିତ ବର୍ଷ ଶେଷ ସୁଦ୍ଧା ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟ ସାରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲା। ଅଭିଯୁକ୍ତ ଗୋପାଳର ବ୍ରହ୍ମପୁର ଆଙ୍କୁଲିସ୍ଥିତ ଘରେ କ୍ରାଇମବ୍ରାଞ୍ଚ ଟିମ୍। ସ୍ତ୍ରୀ ଓ ପୁତୁରାକୁ ଘନ ଘନ ଜେରା। ଆଜି ସରୁଛି 4 ଦିନିଆ ରିମାଣ୍ଡ ଅବଧି। ଶେଷ ଦିନରେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବେ ଏଡିଜି ଅରୁଣ ବୋତ୍ରା ଓ ଟିମ୍। ଆଉଥରେ ରିମାଣ୍ଡରେ ନେଇ ଅଧିକ ପ୍ରମାଣ ଯୋଗାଡ଼ କରିବାକୁ ଉଦ୍ୟମ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ଚୋରନ୍ଦା ଯାତ୍ରା। ଚଳଚଞ୍ଚଳ ଢେଙ୍କାନାଳ ଚୋରନ୍ଦା ମହିମା ପୀଠ। ଲାଗିଲାଣି ସାଧୁ ସନ୍ଥଙ୍କ ଭିଡ଼। ଶୁଭିଲାଣି ମହିମା ସାଧୁଙ୍କ ମନ୍ତ୍ରଧ୍ୱନି। ଚଳିତ ବର୍ଷ ଧୁମଧାମରେ ମେଳା ପାଇଁ ଆୟୋଜନ। 2 ବର୍ଷ ପରେ ଯାତ୍ରା ହେଉଥିବାରୁ ସଭିଏଁ ଉତ୍ସାହିତ। 10 ଲକ୍ଷ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା। ଆଜି ବିଶ୍ୱ କର୍କଟ ଦିବସ। କ୍ୟାନ୍ସର ବା କର୍କଟ ହେଉଛି ପ୍ରାଣଘାତୀ ରୋଗ। ବିଶ୍ୱରେ ସର୍ବାଧିକ ପ୍ରତି 6 ଜଣରେ ଜଣେ କ୍ୟାନ୍ସରରେ ଆକ୍ରାନ୍ତ। ଲୋକଙ୍କୁ ସଚେତନତା କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ମାରାତ୍ମକ ରୋଗ ବିରୋଧରେ ମିଳିତ ଲଢ଼େଇର ଆବଶ୍ୟକ। ଓଡ଼ିଶାରେ ରହିଛି ଅତ୍ୟାଧୁନିକ ଚିକିତ୍ସା ସୁବିଧା। ରୋଗର ନିରୂପଣ ଓ ସଫଳ ଚିକିତ୍ସା ପାଇଁ ରହିଛି ବ୍ୟବସ୍ଥା। କଳାହାଣ୍ଡି ଜିଲ୍ଲାର କୁଚୁଗୁଡ଼ା ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ସିଆର୍ପିଏଫ୍ ଓ ପୋଲିସ ପକ୍ଷରୁ ମିଳିତ କ୍ୟାମ୍ପିଂ ଅପରେସନ ବେଳେ ଠାବ। ସିପିଆଇ ମାଓବାଦୀ ଗୁମସର ନାଗା ଭଳି ସଂଗଠନ ପକ୍ଷରୁ କ୍ୟାମ୍ପ। ବିପୁଳ ମାଓ ସାମଗ୍ରୀ ଜବତ ହୋଇଥିବା କଳାହାଣ୍ଡି ଏସ୍ପିଙ୍କ ସୂଚନା। ଭାରତୀୟ ଜିମ୍ନାଷ୍ଟ ଦୀପା କର୍ମାକରଙ୍କୁ ଝଟକା। 21 ମାସ ପରେ ଦୀପାଙ୍କୁ ବ୍ୟାନ୍ କଲା ଆଇଟିଏ। ଡୋପ୍ ଟେଷ୍ଟରେ ପଜିଟିଭ ପରେ କାର୍ଯ୍ୟାନୁଷ୍ଠାନ। ନିଷିଦ୍ଧ ନିଶା ସେବନ ପ୍ରମାଣିତ ହେବା ପରେ ବାସନ୍ଦ। ଚଳିତ ବର୍ଷ ଜୁଲାଇ 10 ଯାଏଁ ଜାରି ରହିବ କଟକଣା।